ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଡେଥଲେସ୍ ପଏମ୍ସକୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତଳେ ଦେଇଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହି କବିଙ୍କର ଅନ୍ୟ କୌଣସି ବିଷୟରେ କବିତା ଶୁଣିବାକୁ ଚାହୁଁଥିଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ନିଶ୍ଚୟ ଆପଣଙ୍କ ଅନୁରୋଧ ରକ୍ଷା କରିବାକୁ ଚେଷ୍ଟା କରିବୁ। ପୂର୍ଣ୍ଣମୀ ହେଉ କି ଉଆଁସ, ଭାବମୟ ହୃଦୟରେ ସର୍ବଦା ଢେଉ ଖେଳୁଥାଏ ଶବ୍ଦର ପ୍ରବାହ। ଝୁଣ୍ଟିଗଲେ ଝରିପଡ଼େ ଶବ୍ଦ, ପାଲଟିଯାଏ କବିତାର କନକ ବେଦୀରେ କବିର ସ୍ୱାକ୍ଷର। ଗୋଟେ ପରେ ଗୋଟେ ବର୍ତ୍ତମାନ ସୁଦ୍ଧା 25ଟି ପୁସ୍ତକର ସ୍ରଷ୍ଟା ସାଜିଥିବା କବି ପ୍ରମିଳା ଶତପଥୀ ଓଡ଼ିଆ ସାହିତ୍ୟ ଜଗତର ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ। ଆସନ୍ତୁ ଏବେ ଶୁଣିବା ସେହି କବିଙ୍କର ଏକ କବିତା।
କବିତାର ଶୀର୍ଷକ ନିଆଁର ଜିହ୍ବା। କେହି ଜଣେ ବସିଛି ନିଆଁର ଘେରରେ, କେହି ଜଣେ ଶୋଇଛି ନଈର ପାଣିରେ। କେହି ଜଣେ ବସିଛି ନିଆଁର ଘେରରେ, କେହି ଜଣେ ଶୋଇଛି ନଈର ପାଣିରେ। ନିଆଁ ଭିତରର ଲୋକ କେବଳ ହସୁଛି। ନିଆଁର ଲାଲ ଲାଲ ଦାନ୍ତ ତା ଚର୍ମର କ'ଣ ଟିକିଏ ଫୁଙ୍କୁଛି? ସେ ତ ନିଆଁର ସେତୁରେ ଯାଇ ପାଣିରେ ଶୋଇଥିବା ଲୋକ ସହ ମିତ ବସିବାର କଳ୍ପନା କରୁଛି। ନଈ ଭିତରେ ଥିବା ପଙ୍କବାଲିର ନାଡ଼ି ନକ୍ଷତ୍ର ଚିପିବାର ମସୁଧା କରୁଛି। କେଡ଼େ ନିର୍ବୋଧ ଏ ନିଆଁ, କେଡ଼େ ନିର୍ବୋଧ ଏ ନିଆଁ, କେଡ଼େ ନିର୍ବୋଧ ଏ ପାଣି। ସେ ଯେ ବିନାଶର ବାହାରେ ଶୀତଳ ରାଗର ଗୀତଟିଏ, ଏକଥା କ'ଣ ନିଆଁ ଏବଂ ନଈକୁ ଅଜଣା ରହିଛି? କେହି ଜଣେ ବସିଛି ନିଆଁର ଘେରରେ। ତାର କ'ଣ ମନେ ଅଛି କେହି ତାକୁ ନିଆଁକୁ ଠେଲିଛି, ନା ସେ ଆପେ ଆପେ ପଶି ଆସିଛି ନିଜକୁ ଆଉଟିବାର ଶୁଦ୍ଧ ଯୋଜନାରେ? ହେଲେ ସେ କି ନିଜକୁ ଆଉଟି ପାରୁଛି? ଦେହର ମେଦକୁ ଛେଲି ଛାଲି ଥୋଇଦେଲେ ନିଆଁର ଜିହ୍ୱାରେ। ଦେହର ମେଦକୁ ଛେଲି ଛାଲି ଥୋଇଦେଲେ ନିଆଁର ଜିହ୍ୱାରେ। ନିଆଁ ଟିକେ ହେଲେ ମୁହଁକୁ ଚାହୁଁଛି? ସେ କ'ଣ ଜାଣିଥିଲା ନିଆଁ ନରମ ଦାନ୍ତର ଗୁଲ ଗୁଲ ଶିଶୁ ଏକ, ଯେ କି ହସବୋଳା ବୋକ ଦେବା ଛଡ଼ା ଅନ୍ୟ କିଛି ଜାଣେ ନାହିଁ? ସେ କି ଏକ ଶକ୍ତ ହାଡ଼ର ଶଶକୁ ଗ୍ରାସି ଯାଇପାରେ? କେଡ଼େ କ୍ଷୁଦ୍ର ଏଇ ନଈ, କେଡ଼େ କ୍ଷୁଦ୍ର ଏଇ ନିଆଁ। ଶୋଷ ପିଇଗଲେ, ନିଆଁକୁ ଜାଳିଦେଲେ, ତା'ପରେ ମନ୍ତ୍ରଟିଏର ଆବଶ୍ୟକ କ'ଣ ଶିଳାର ଗାତ୍ରରେ?